ନ୍ୟୁଜ୍ ପଏଣ୍ଟରେ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଜନତାଙ୍କ ପାଇଁ ଗୋଟିଏ ପ୍ରଶ୍ନ ମୁଁ ପ୍ରଥମେ ରଖିଦେବା ପାଇଁ ଚାହିଁବି। ଜନତା ଆମର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବରେ ନିଜର ମତ ରଖିପାରିବେ ଯେ ଜନତା, ପଦ୍ମପୁରର ଜନତା, ବରଗଡ଼ର ଜନତା ଏବଂ ଓଡ଼ିଶାବାସୀ କ'ଣ ଏବଂ କାହାକୁ କାଲି ଜିତେଇବା ପାଇଁ ଚାହୁଁଛନ୍ତି ବା କିଏ ଜିତିବ ବୋଲି ସେମାନେ ଭାବୁଛନ୍ତି। ଜନତାଙ୍କୁ ପ୍ରଶ୍ନ, ପଦ୍ମପୁର ପଦ୍ମ ଜିତିବ ନା ଶଙ୍ଖ? ଏ ଦୁଇଟି ଦଳ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କୁହାଯାଉଛି। ଏ ସମୟରେ ଜନତାଙ୍କୁ ଆମର ପ୍ରଶ୍ନ ହେଉଛି ଯେ ପଦ୍ମପୁରରେ କିଏ ଜିତିବ, ପଦ୍ମ ଜିତିବ ନା ଶଙ୍ଖ ଜିତିବ? ଏଇ ପ୍ରଶ୍ନ ପରେ ମୁଁ ଆପଣଙ୍କ ନିକଟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିବି। ଏ ପ୍ରଶ୍ନ ପରେ ପ୍ରଥମ ପଏଣ୍ଟ ଉପରେ ମୋର ନଜର ପକାଇବା, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରକାର କଥା କୁହାଯାଇଛି, ବିଜୁ ଜନତା ଦଳ ତରଫରୁ ଆଜି କ'ଣ କୁହାଯାଇଛି, ସେଇ ପଏଣ୍ଟ ଉପରେ ନଜର ପକାଇ ନିଅନ୍ତୁ। ବିଜୁ ଜନତା ଦଳ ତରଫରୁ ଆଜି କୁହାଯାଇଛି, ଦୟାକରି ଆପଣ ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାନ୍ତୁ। ଏ ପ୍ରଶ୍ନ ଆପଣଙ୍କ ନିକଟକୁ ପହଞ୍ଚି ସାରିଛି। ମୁଁ ପ୍ରଥମେ ଆପଣଙ୍କୁ ପ୍ରଥମ ପଏଣ୍ଟ ଟିଭି ସ୍କ୍ରିନକୁ ଆଣିବା ପାଇଁ କହିବି, ଯେଉଁ ସମୟରେ କି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜୁ ଜନତା ଦଳ କ'ଣ କହିଛି। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇବା। ଏ ପ୍ରଶ୍ନ ଜନତାଙ୍କ ପାଇଁ ରହିଥିଲା। ତେବେ ପଦ୍ମପୁର ସିଧାସଳଖ ଭାବରେ ଯେଉଁ ପ୍ରକାର କଥା କୁହାଯାଇଛି ଯେ ବିଜେଡି କହୁଛି ନିଶ୍ଚିତ ଜିତିବୁ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ଦିନରେ ଯେତେବେଳେ ପଦ୍ମପୁରର କଥା ଆମେ କହୁଛୁ, ସେହି ସମୟରେ ବିଜେଡି କହୁଛି ଆମେ ନିଶ୍ଚିତ ଜିତିବୁ। ଏ ପ୍ରକାରର କଥା କ'ଣ ପାଇଁ ଆସୁଛି? ରାଜନୀତି ଓ ଟି20 କ୍ରିକେଟ ଖେଳ ଉଭୟ ପ୍ରାୟ ପ୍ରାୟ ସମାନ। ଆପଣ ଭାବୁଥିବେ କେମିତି ସମାନ? କ୍ରିକେଟ ଖେଳରେ ପ୍ରତ୍ୟେକ ବଲ୍ ଗୁରୁତ୍ୱପୂର୍ଣ୍ଣ, ସେହିପରି ରାଜନୀତିରେ ପ୍ରତ୍ୟେକ ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ନିର୍ବାଚନର ପ୍ରତିଟି ନିର୍ବାଚନୀ ଚାଲ ବି ଗୁରୁତ୍ୱପୂର୍ଣ୍ଣ। କ୍ରିକେଟ ଖେଳରେ ଶେଷ ବଲ୍ ପର୍ଯ୍ୟନ୍ତ ଥରେ ଥରେ ଜଣାପଡ଼େନି ଯେ କିଏ ଜିତିବ ଆଉ କିଏ ହାରିବ, କେତେବେଳେ ବି ବାଜି ଓଲଟି ଯାଇପାରେ। ଠିକ୍ ସେହିପରି ନିର୍ବାଚନର ଫଳାଫଳ କେଉଁ ମୁହୂର୍ତ୍ତରେ ପରିବର୍ତ୍ତନ ହୋଇଯିବ କେହି ଜାଣିନାହାନ୍ତି। ପଦ୍ମପୁର ଫଳାଫଳ ଆସିବାର କିଛି ଘଣ୍ଟା ପୂର୍ବରୁ ମୁଁ କାହିଁକି ଏପରି କଥା କହୁଛି? ଏ କଥା ପଛରେ ଆଜି ଦିନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ନିର୍ବାଚନ ସମୟରେ ପ୍ରତ୍ୟେକ ଦଳ ଜିତିବୁ ବୋଲି ଦାବି କରିଥାନ୍ତି। ଓଡ଼ିଶାରେ ଉପନିର୍ବାଚନର ଇତିହାସ କହୁଥିଲା ଯେ ଉପନିର୍ବାଚନ ହେବ, ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ। କିନ୍ତୁ ଧାମନଗରରେ ଏଥିରେ ବ୍ରେକ୍ ଲାଗିଲା ଆଉ ରାଜନୀତିର ଧାରା ବଦଳିଲା। ଲୋକେ ଭାବିଲେ ବିଜେପି ଶକ୍ତିଶାଳୀ ହେଉଛି, ପଦ୍ମପୁର ବି ସହଜରେ ହାତେଇ ନେଇ ହେବ। କିନ୍ତୁ ପଦ୍ମପୁର ମଇଦାନ କିଛି ଭିନ୍ନ ବାର୍ତ୍ତା ଦେଲା। ପ୍ରସଙ୍ଗ ପରେ ପ୍ରସଙ୍ଗ ରାଜନୈତିକ ଦଳଗୁଡ଼ିକର ଚାଲକୁ ପ୍ରଶ୍ନ କରୁଥିଲା। ଜନତା ଦାବି କରୁଥିଲେ, ନେତା ପ୍ରତିଶ୍ରୁତି ଦେଉଥିଲେ, ଆଉ କିଛି ପ୍ରତିଶ୍ରୁତିରେ ମୋହର ବି ମରାଗଲା। ସତେ ଯେମିତି କେଉଁଠି ଲୋକ ରାଗିଯିବେ, କେଉଁଠି ରୋଗ, କ୍ଷମା କରିବେ, କେଉଁଠି ଭୋଟ କମିଯିବ। ଏହାରି ଭିତରେ ବିଜେପି ଓ ବିଜେଡି ମଧ୍ୟରେ ଛକା ପଞ୍ଝା ଦେଖି ଲାଗୁଥିଲା ସତେ ଯେମିତି ପଦ୍ମପୁରରେ ଅଜଣା ଝଡ଼ ଆସିଛି। ଦୁଇ ଦଳ ଭୟଭୀତ ଥିବାର ଚିତ୍ର ମଧ୍ୟ ଦିଶୁଥିଲା। ପୁରା ବିଧାନସଭା ପଦ୍ମପୁରରେ ଲାଗିଥିଲା। ସମସ୍ତେ ସମସ୍ତଙ୍କର ଶକ୍ତି ଦେଖାଉଥିଲେ। ଚାଷୀଙ୍କ ଭୋଟ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଚାଷୀଙ୍କ ପାଇଁ ନେତାଙ୍କ କାନ୍ଦଣା ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ପଦ୍ମପୁର ସବୁଠି ଶୁଭୁଥିଲା। ବିଜୁ ଜନତା ଦଳର ମୁଖିଆ ପଦ୍ମପୁର ଯାଇ ଏହି ସ୍ଥାନକୁ ଜିଲ୍ଲା ବି ଘୋଷଣା କରିଦେଲେ। ବର୍ଷାଙ୍କ କାନ୍ଦ, ପ୍ରଦୀପଙ୍କ ନାଚ ସବୁ ଦେଖୁଥିଲେ ଜନତା। କିନ୍ତୁ ଜନତା ଭୋଟ ଦେଇଛନ୍ତି କାହାକୁ? ନେତା କେମିତି ଜାଣିଲେ କିଏ ଜିତୁଛି, କିଏ ହାରୁଛି? ଏ ଭୋଟ ବ୍ୟବଧାନ କେମିତି ନିର୍ଣ୍ଣୟ କରାଯାଏ? 10,000, 12,000ର ଟାର୍ଗେଟ ନେତାମାନେ କେମିତି ଦିଅନ୍ତି, ତାହା ସାଧାରଣ ଲୋକ ଜାଣିପାରନ୍ତିନି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡି ଧାମନଗରର ପ୍ରତିଶୋଧ ନେବାକୁ ଚେଷ୍ଟା କରୁଥିଲା, ବିଜେପି ଧାମନଗରର ସଫଳତା ଦୋହରାଇବାକୁ ଚାହୁଁଛି, ଆଉ କଂଗ୍ରେସ ସମ୍ମାନ ରଖିବା ପାଇଁ ଯାଉଥିବ ନିଶ୍ଚୟ। କିନ୍ତୁ କଂଗ୍ରେସ ଭୋଟ ଉପରେ ସଭିଙ୍କର ନଜର ରହିଥିଲା। ଏହି ସମୟରେ କିଛି ତଥ୍ୟ ଉପରେ ନଜର ପକାଇବା ଯେ ଆଜି ବିଜୁ ଜନତା ଦଳ ଫଳାଫଳ ପୂର୍ବରୁ ନିଜର ରିପୋର୍ଟ କାର୍ଡ ଦେବା ଆରମ୍ଭ କରିଦେଇଛି। ବିଜେଡି ରେଜଲ୍ଟ ପୂର୍ବରୁ ରିପୋର୍ଟ କାର୍ଡ, ରେଜଲ୍ଟ ବାହାରିବା ପୂର୍ବରୁ ରିପୋର୍ଟ କାର୍ଡ ଦେଲା ବିଜେଡି। କ'ଣ ରିପୋର୍ଟ କାର୍ଡ ଦେଲା ଏବଂ କାହାକୁ ରିପୋର୍ଟ କାର୍ଡ ଦେଲା? ଫଳାଫଳକୁ ନେଇ ବିଜେଡିର 50 ନେତା ଆଜି ନବୀନ ନିବାସ ପହଞ୍ଚିଥିଲେ। ଫଳାଫଳ ପୂର୍ବରୁ ଯେତେବେଳେ ରିପୋର୍ଟ କାର୍ଡ ଦିଆଗଲା, ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଲା। ନିର୍ବାଚନର ମାନସ ମନ୍ଥନ କରି ସୁପ୍ରିମୋଙ୍କୁ ରିପୋର୍ଟ କାର୍ଡ ସେମାନେ ଦେଇସାରିଛନ୍ତି। ସେଥିରେ କ'ଣ ଲେଖା ଅଛି? ମୁଖିଆଙ୍କ ସହ ଆଲୋଚନା ପରେ ବାହାରକୁ ଆସିଥିଲେ ଏବଂ ଭିକ୍ଟ୍ରି ସିଗ୍ନାଲ ଦେଖାଇଥିଲେ ବିଜୁ ଜନତା ଦଳ ତରଫରୁ। ଏହାର ଅର୍ଥ ସେମାନେ ଜାଣିସାରିଛନ୍ତି ସେମାନେ ଜିତୁଛନ୍ତି ବୋଲି। କହିଲେ ପଦ୍ମପୁର ଉପନିର୍ବାଚନରେ ବିଜେଡି ବିପୁଳ ଭୋଟରେ ବିଜୟୀ ହେବ। ଏ କଥା ମଧ୍ୟ ଗଣମାଧ୍ୟମକୁ କହିଲେ। ଏହାରି ଭିତରେ ତିନିଟି ବ୍ଲକ ଓ ଏନ୍ଏସିରେ ବିଜେଡି ଓ ବିଜେପିଠୁ ଆଗୁଆ ରହିବ ବୋଲି ସେମାନେ କହିଛନ୍ତି। ଏହାରି ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2019 ନିର୍ବାଚନ ତୁଳନାରେ ବିଜୟ ବ୍ୟବଧାନ ଅଧିକ ରହିବ ବୋଲି ସେମାନେ କହିଥିଲେ। ଏହି ସମୟରେ ଆଉ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କ ନିକଟରେ କିଛି ପ୍ରତିକ୍ରିୟା ରଖିବି ଯାହା ବିଜୁ ଜନତା ଦଳ ତରଫରୁ ଦିଆଯାଇଛି। ନିଧି ସାମଲ ଏବଂ ଶାରଦା ନାୟକ ଆଜି ନବୀନ ନିବାସ ବାହାରକୁ ଆସି କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଆମେ କିଛି ସମୟ ମଧ୍ୟରେ ଆପଣଙ୍କ ନିକଟରେ ରଖିବୁ। ତେବେ ବିଜୁ ଜନତା ଦଳ ତରଫରୁ ଏ ଦମ୍ଭୋକ୍ତି କ'ଣ ପାଇଁ ଏବଂ ସେଇ ନେତାମାନେ କୋଉ ପ୍ରକାରର ପ୍ରତିକ୍ରିୟା ରଖିଛନ୍ତି, ସେଇ ପ୍ରତିକ୍ରିୟା ଉପରେ ପ୍ରଥମେ ନଜର ପକାଇ ନିଅନ୍ତୁ, ତାପରେ ଆମେ ଅନ୍ୟ ତଥ୍ୟ ଉପରେ ନଜର ପକାଇବା।
ବିପୁଳ 19 ଜେନେରାଲ ଇଲେକ୍ସନଟା ବିପୁଳ ଭୋଟରେ ଆମେ ବିଜୟୀ ହେବୁ। ଆମ ଦଳର ହିରୋ, ଆମ ଦଳର ଆଇକନ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶଙ୍ଖ ଚିହ୍ନ।
ତିନିଟା ବ୍ଲକ ଭିତରୁ ସବୁ ବ୍ଲକରେ କ'ଣ ବିଜେଡି ଲିଡ୍ କରିବ?
100% ଲିଡ୍ କରିବ, 100% ଲିଡ୍ କରିବ। ତିନିଟି ଯାକ ବ୍ଲକ ୱିଥ୍ NAC ସବୁ ଜାଗାରେ ଆମେ ଲିଡ୍ କରିବୁ।
ଗାଁ ଗଣ୍ଡାରେ ତଳସ୍ତର ଲୋକମାନଙ୍କ କତିରେ ସରକାରୀ କାର୍ଯ୍ୟକ୍ରମ କିଭଳି ପହଞ୍ଚିଛି ଏବଂ ଆହୁରି କେମିତି କ'ଣ ସମସ୍ୟା ରହିଛି ସେ ବାବଦରେ ରିପୋର୍ଟ ମାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବେ ଏବଂ ସମସ୍ତ ଅଞ୍ଚଳରୁ ବିଜୟ ଲାଭ କରିବେ, ଏ ଦୃଢ଼ କଥା ମୁଁ ଆପଣଙ୍କୁ କହୁଛି।
ତେବେ ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ ରହିଛି ଏବେ ପଦ୍ମପୁରରେ? ବିଜେପି ମଧ୍ୟ ପଦ୍ମପୁରରେ ବିଜୟ ସୁନିଶ୍ଚିତ ବୋଲି ଦାବି କରିଛି। କିଛି ସମୟ ପୂର୍ବରୁ ଗୋଟିଏ ଅଭିଯୋଗ ଭାରତୀୟ ଜନତା ପାର୍ଟି ତରଫରୁ ଆସିଥିଲା, ଯାହା ମୁଁ ଆପଣଙ୍କୁ ଦେଖାଉଥିଲି। ଧାମନଗର ଉପନିର୍ବାଚନ ସଫଳତାକୁ ପଦ୍ମପୁରରେ ଦୋହରାଇବ ଦଳ ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। ଗ୍ରାଉଣ୍ଡ ଜିରୋରେ ଭୋଟରଙ୍କ ସହ ବିଜେଡିର ନେତାମାନେ ଯେଉଁଭଳି ଭାବେ ସମସ୍ୟାର ସମ୍ମୁଖୀନ ହେଲେ, ତାକୁ ନେଇ କ'ଣ ସୂଚନା ଆସିଛି, ତାହା କେଉଁଠି ନା କେଉଁଠି ସନ୍ଦେହ ସୃଷ୍ଟି କରିଛି ବୋଲି କହିଲେ ମୋହନ ମାଝୀ। ଏବଂ ଏହି ସମୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି, ନବୀନ ବାବୁ କୌଣସି ବି ନିର୍ବାଚନରେ ନ ଗଲେ ଦଳ ଜିତିବାର ଯେଉଁ ଆସ୍ଫାଳନ ଥିଲା ସେ ଗର୍ବ ଫାଟି ଯାଇଛି ବୋଲି ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି। ଏହାରି ମଧ୍ୟରେ ଭାରତୀୟ ଜନତା ପାର୍ଟିର ଉକ୍ତି ଯେତେବେଳେ ଆମେ ରଖୁଛୁ, ଆଜି ପ୍ରଦୀପ ପୁରୋହିତ ଏବଂ ମୋହନ ମାଝୀ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ କେଉଁ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଲୋକଙ୍କର ଆଶୀର୍ବାଦର ସୁଅ ଯେଭଳି ମୋ ଉପରେ ପଡ଼ିଛି, ବିଶେଷ କରି ପଦ୍ମପୁର ଅଞ୍ଚଳର ମା ମାଉସୀଙ୍କର ଆଶୀର୍ବାଦ ଯେଭଳି ମୋତେ ମିଳିଛି ନିର୍ବାଚନ ପ୍ରଚାର ସମୟରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିର୍ବାଚନ ସମୟରେ ଯେତେ ଉତ୍ସାହିତ ଥିଲେ, ମୁଁ ତ ଆଶାବାଦୀ। ମୋର ଭରସା ଲୋକଙ୍କର ଆଶୀର୍ବାଦ। ବିଜୁ ଜନତା ଦଳର ଭରସା ତ ଟଙ୍କା ବଣ୍ଟନ ଉପରେ ତାଙ୍କର ଭରସା ଅଛି, ମୋର ଲୋକଙ୍କର ଆଶୀର୍ବାଦ ଉପରେ ଭରସା ଅଛି।
ବାସ୍ତବରେ ଗ୍ରାଉଣ୍ଡ ରିଆଲିଟିରେ ଯେଭଳି ଭାବରେ ସମସ୍ୟାର, ରାଜନୀତିର ସମସ୍ୟାରେ ଯେଭଳି ଭାବରେ ବିଜୁ ଜନତା ଦଳର ନେତାମାନେ ଏବଂ କର୍ମୀମାନେ ସମସ୍ୟାର ସମ୍ମୁଖୀନ ହେଲେ ଭୋଟରମାନଙ୍କର ସହିତ, ସେଥିରେ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ ସନ୍ଦେହ ଘେରିଛି।
ଏହି ସମୟରେ କଂଗ୍ରେସର ଭୋଟ ଉପରେ ସମସ୍ତଙ୍କ ନଜର। କଂଗ୍ରେସ ଭୋଟ ହେବ ନିର୍ଣ୍ଣାୟକ ବୋଲି କୁହାଯାଉଛି। କ'ଣ ପାଇଁ କୁହାଯାଉଛି? କଂଗ୍ରେସ ଭୋଟ ଯେଉଁଠିକି ଯିବ ସେଇ ଦଳ ଜିତିବ ବୋଲି ବିଶେଷଜ୍ଞମାନେ ନିଜର ମତ ପ୍ରକାଶ କରୁଛନ୍ତି। ଏହି ମତ ମଧ୍ୟରେ ଆସୁଛି ଯେ ସତ୍ୟଭୂଷଣ ସାହୁ ପୁରୁଖା ନେତା ହୋଇଥିବାରୁ ତାଙ୍କୁ କିଛି ଭୋଟ ମିଳିଯାଇପାରେ ବୋଲି ଚର୍ଚ୍ଚା ହେଉଛି, କାରଣ ସେ ଅନେକ ଥର ବିଧାୟକ ରହିଛନ୍ତି, 9 ଥର ବିଧାୟକ ପାଇଁ ଠିଆ ହୋଇଛନ୍ତି। ଚର୍ଚ୍ଚା ହେଉଛି କଂଗ୍ରେସର ଭୋଟ ବିଜେଡିକୁ ଯାଇପାରେ, ଅନେକ ଲୋକ ମଧ୍ୟ ଏ ପ୍ରକାର କଥା କହୁଛନ୍ତି। ସମୀକ୍ଷକ କହୁଛନ୍ତି କଂଗ୍ରେସ ଭୋଟ କୁଆଡ଼େ ଯିବ କେହି ଜାଣିନାହାନ୍ତି, ଭାରତୀୟ ଜନତା ପାର୍ଟିକୁ ବି ଯାଇପାରେ ଏବଂ ଅନ୍ୟ ଦଳକୁ ମଧ୍ୟ ଯାଇପାରେ। ଏହି ସମୟରେ ଗୋଟିଏ ବଡ଼ ସଙ୍କଟ ମୋଚକ କଂଗ୍ରେସ ସାଜିବ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ପାଇଁ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ଏହାରି ମଧ୍ୟରେ ଆଜି ଦୁଇ ପ୍ରାର୍ଥୀ ବର୍ଷା ସିଂ ବରିହା ଏବଂ ପ୍ରଦୀପ ପୁରୋହିତ କାଲି ଦିନ ପାଇଁ ଏବଂ ଫଳାଫଳ ପାଇଁ କ'ଣ ପ୍ରତିକ୍ରିୟା ରଖିଛନ୍ତି, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ଆମେ ଆମର ସପକ୍ଷରେ ଯିବା ଫଲାଫଲ ବୋଲି ଆମେ ଭାବୁଛୁ, କାହିଁକି ଆମେ ସବୁ ଗାଁକେ ବି ଯାଇଥିଲୁ, ଲୋକମାନକେ ଭେଟିଥିଲୁ ଆଉ ଲୋକଙ୍କର ରେସ୍ପନ୍ସ ଆମେ ଦେଖିଛୁ, ତ ଆମର ସପକ୍ଷରେ ଯିବା।
ଆଚ୍ଛା, କେତେ ମାତ୍ରାରେ ଆପଣଙ୍କ ସପକ୍ଷରେ ଯିବା ବୋଲି ଭାବୁଛନ୍ତି? କେତେ ମାର୍ଜିନରେ ଆପଣ ଜିତିବେ ବୋଲି ଆଶା ରଖୁଛନ୍ତି?
ଦେଖୁନ୍ ଆଜ୍ଞା, ଏଇଟା କହୁଛେ କି ଆମର ସପକ୍ଷରେ ଯିବା, କେତେ ମାର୍ଜିନ୍, ଆମେ ବିପୁଳ ସଂଖ୍ୟାରେ ବିଜୟୀ ହେମୁ।
ଆଚ୍ଛା, କାଁ ହେଲେ ଯେ ଲୋକ ଆପଣଙ୍କୁ ସମର୍ଥନ ଜଣାବେ ବୋଲି ଆପଣ ଭାବୁଛନ୍ତି?
କେଁ ହେଲେ ଯେ କି ଆମେ ଆପଣ ଜାଣିଥିବେ ଆମର ନବୀନ ପଟ୍ଟନାୟକ ବହୁତ ଜନହିତକାରୀ ଯୋଜନା ମାନେ କରିଛନ୍ ଆଉ ଏହାନି ନବୀନ ପଟ୍ଟନାୟକ ଲୋକମାନେ ପସନ୍ଦ ବି କରୁଛନ୍। ସେମାନେ ଜାନିଛନ୍ କି ସେ ଆମର ନବୀନ ପଟ୍ଟନାୟକ ହଉଛନ୍ ଚାଷୀର ସରକାର, ତ ସେମାନେ ନିଶ୍ଚୟ ସେ ଆମର ପାର୍ଟିକେ ଭୋଟ କରିବେ ଆଉ ନବୀନ ପଟ୍ଟନାୟକଙ୍କୁ ସରକାର ବାଛିବେ ସେମାନେ।
ଦେଖନ୍ତୁ, ମୁଁ ତ ପୁରା ଆଶାବାଦୀ। ଲୋକଙ୍କର ଆଶୀର୍ବାଦର ସୁଅ ଯେଭଳି ମୋ ଉପରେ ପଡ଼ିଛି, ବିଶେଷ କରି ପଦ୍ମପୁର ଅଞ୍ଚଳର ମା ମାଉସୀଙ୍କର ଆଶୀର୍ବାଦ ଯେଭଳି ମୋତେ ମିଳିଛି ନିର୍ବାଚନ ପ୍ରଚାର ସମୟରେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନିର୍ବାଚନ ସମୟରେ ଯେତେ ଉତ୍ସାହିତ ଥିଲେ, ମୁଁ ତ ଆଶାବାଦୀ। ମୋର ଭରସା ଲୋକଙ୍କର ଆଶୀର୍ବାଦ। ବିଜୁ ଜନତା ଦଳର ଭରସା ତ ଟଙ୍କା ବଣ୍ଟନ ଉପରେ ତାଙ୍କର ଭରସା ଅଛି, ମୋର ଲୋକଙ୍କର ଆଶୀର୍ବାଦ ଉପରେ ଭରସା ଅଛି ଏବଂ ମୁଁ ପୁରା ଆଶାବାଦୀ ଲୋକେ ମୋତେ ଆଶୀର୍ବାଦ ଦେବେ ଏବଂ ଏ ନିର୍ବାଚନରେ ମୋତେ ବିଜୟୀ କରାଇବେ।
ବିଜୟ ବ୍ୟବଧାନ କିଭଳି ରହିବ ବୋଲି?
ଦେଖନ୍ତୁ, ବିଜୟ ବ୍ୟବଧାନ ତ ଯାହା ଆକଳନ ହେଉଛି 5ରୁ 10 ହଜାର ଭିତରେ ଆମେ ବିଜୟ ହେବୁ ଏବଂ ମୋଟାମୋଟି ହିସାବରେ 10,000 ଭିତରେ ବ୍ୟବଧାନ ରହିବ। ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ମୁଁ ବିଜୟୀ ହେବି।
କାଲି କିଏ ଜିତିବ ତାକୁ ନେଇ ଗୋଟିଏ ପ୍ରକାରର ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି। ପଦ୍ମପୁରରେ କେତେବେଳେ ଲାଗୁଛି ବିଜୁ ଜନତା ଦଳ ଜିତିଯିବ, କାରଣ ବିଜୁ ଜନତା ଦଳ ଦମ୍ଭୋକ୍ତି ପ୍ରକାଶ କରୁଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରୁଛି। କିନ୍ତୁ କିଛି ସମୟରେ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଜିତି ଯାଇପାରେ। ଏହି ସମୟରେ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର କଥା ଆମେ କହୁଛୁ, କଂଗ୍ରେସର ଭୋଟ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ଚର୍ଚ୍ଚା ସାମ୍ନାକୁ ଆସୁଛି। ଏ ସମୟରେ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଯିଏକି ପଦ୍ମପୁରରେ ବହୁଦିନ ଧରି ରହିଥିଲେ, ସେହି ସ୍ଥାନରେ ରିପୋର୍ଟିଂ ମଧ୍ୟ କରିଥିଲେ ଏବଂ ସେ ଗ୍ରାଉଣ୍ଡ ରିଆଲିଟି ମଧ୍ୟ ଜାଣିଛନ୍ତି। ଜ୍ୟୋତିପ୍ରକାଶ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ବିଜୁ ଜନତା ଦଳ ତରଫରୁ ଆଜି ନବୀନ ନିବାସ ସାମ୍ନାରେ ଆସି ଏମିତି ଭିକ୍ଟ୍ରି ଦେଖାଇଲେ ଯେମିତି ପଦ୍ମପୁର ସତରେ ସେମାନେ ଜିତି ସାରିଛନ୍ତି। ଆପଣ ଫିଲ୍ଡରେ କ'ଣ ଦେଖୁଥିଲେ, ନେତାଙ୍କ ମୁଡ୍ କେମିତି ଥିଲା ଜ୍ୟୋତିପ୍ରକାଶ?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ନବୀନ ନିବାସରେ ବିଜୁ ଜନତା ଦଳ ନେତାଙ୍କର ବଡି ଲାଙ୍ଗୁଏଜ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ସେମାନେ ଏଇ ପଦ୍ମପୁର ବାଜି ଜିତି ନେଉଛନ୍ତି ବୋଲି ଯାହା ସେମାନେ ପ୍ରତିକ୍ରିୟା ଆଉ ଦମ୍ଭୋକ୍ତି ଦେଖାଉଛନ୍ତି। କିନ୍ତୁ ଫଳାଫଳ ତ ଆସିନି, ଆସନ୍ତାକାଲି ଜନାଦେଶ ଆସିବ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଅଙ୍କ କଷୁଛି, ଆମେ ବିଜୟ ହାସଲ କରିବୁ ଆଉ କମ ମାର୍ଜିନରେ ବିଜୟ ହାସଲ କରିବୁ। ଆଉ ବିଜେଡି ସେଲିବ୍ରେସନ ମଧ୍ୟ ଆରମ୍ଭ କରିଦେଇଛି ଗତ କାଲିଠୁ ଆଜି ନବୀନ ନିବାସରେ। କିନ୍ତୁ ଭିନ୍ନ ଚିତ୍ର ଏହା ଯେ ଗୋଟିଏ କାଣ୍ଟିକି ଟକ୍କର କଥା ଆମେ ଦେଖିଥିଲୁ, ଏଇଥିପାଇଁ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ସେଠି ଲଢେଇ ଜୋରଦାର ହେଇଥିଲା ଆଉ କଂଗ୍ରେସ ମଧ୍ୟ ସେ ଲଢେଇରେ ନଥିଲା। କଂଗ୍ରେସ ରେସରେ ମଧ୍ୟ ଆଉଟ ହେଇଯାଇଥିଲା ଯେତେବେଳେ ପ୍ରଚାର ଆଉ ପ୍ରସାରରେ ସବୁଠୁ ପଛରେ ପଡିଥିଲା କଂଗ୍ରେସ। ଆପଣ ଦେଖନ୍ତୁ, ସେଠି ଗୋଟିଏ ପ୍ରସଙ୍ଗ ଭିତ୍ତିକ ଲଢେଇ ହଉଥିଲା। ଚାଷୀ ପ୍ରସଙ୍ଗ ହଉ ବା ରେଳ ପ୍ରସଙ୍ଗ ହଉ, ଜିଲ୍ଲା ମାନ୍ୟତା ପ୍ରସଙ୍ଗ ହଉ, ଦାଦନ ପ୍ରସଙ୍ଗ, ନିଯୁକ୍ତି ପ୍ରସଙ୍ଗ, ଇଏ ଗୋଟିଏ ବଡ ମାଧ୍ୟମ ସାଜିଥିଲା ଲଢେଇର। ଗୋଟିଏ ପଟେ ଆପଣ ଦେଖନ୍ତୁ, ବିଜେଡିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ନିର୍ବାଚନ ମଇଦାନକୁ ଓହ୍ଲେଇଲେ, କେନ୍ଦ୍ରମନ୍ତ୍ରୀ ଯୋଉ ଆରୋପ ଆଉ କରୁଥିଲେ, ଆକ୍ଷେପ କରୁଥିଲେ, ଗୋଟିଏ ପ୍ରସଙ୍ଗ ହେଲା ଯେତେବେଳେ ଜିଲ୍ଲା ମାନ୍ୟତାକୁ ନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଥା କୁହନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକକୁ ଆଟାକ କଲେ, ଆଉ ଶେଷ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ଯୋଉ 2 ତାରିଖ କାର୍ଯ୍ୟକ୍ରମ ଗଲେ ଆଉ ଜିଲ୍ଲା ମାନ୍ୟତା କଥା ଉଠେଇଲେ ଆଉ କହିଲେ 2023। ତେଣୁ ଏଇ ଯୋଉ ଜିଲ୍ଲା ମାନ୍ୟତାକୁ ନେଇ ଭୋଟର କେତେ ଦୂର ଗ୍ରହଣ କରୁଛନ୍ତି, ଭାରତୀୟ ଜନତା ପାର୍ଟି ଗ୍ରହଣ କରୁଛନ୍ତି ନା ବିଜୁ ଜନତା ଦଳ ଗ୍ରହଣ କରୁଛନ୍ତି? ଚାଷୀ କ୍ଷେତ୍ରରେ ଫସଲ ବୀମା ଇନପୁଟ, ନବୀନ ପଟ୍ଟନାୟକ ଇନପୁଟ ସବସିଡି ଯେ ପଦ୍ମପୁର ଯିବା ପୂର୍ବରୁ ଘୋଷଣା କରିଥିଲେ ଯେ MCC model code of conduct ସରିବା ପରେ ହିଁ।
ଜ୍ୟୋତିପ୍ରକାଶ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଯେତେବେଳେ ଫିଲ୍ଡରେ ରିପୋର୍ଟିଂ କରୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା ସେତେବେଳେ ନେଉଥିଲେ କି, ଏବଂ ତିନିଟି ବ୍ଲକରେ କେମିତି କେମିତି ପ୍ରତିକ୍ରିୟା ଆସୁଥିଲେ? କୋଉ ବ୍ଲକରେ ଲାଗୁଥିଲା ଯେ ବିଜେଡିର ଟିକେ ପଲ୍ଲା ଭାରି ଅଛି ଏବଂ କୋଉ ବ୍ଲକରେ ଲାଗୁଥିଲା ଯେ ବିଜେପିର ଟିକେ ପଲ୍ଲା ଭାରି ରହିଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବେ ଯଦି କହିବେ ଝାରବନ୍ଦ, ଝାରବନ୍ଦରେ କୋଉଠି ନା କୋଉଠି ଗୋଟିଏ ସେଠି 50,762 ଭୋଟ ପଡିଛି। ତେଣୁ ଝାରବନ୍ଦରେ 50,000ରୁ ଯାହା ଗୋଟିଏ ସୂଚନା ଆସୁଛି, ଯାହା କହୁଛି ଚର୍ଚ୍ଚା ଯେ 50-50, ବିଜୁ ଜନତା ଦଳ 25,000 ଭୋଟ ପାଇପାରେ କି ଭାରତୀୟ ଜନତା ପାର୍ଟି 25,000 ଭୋଟ ପାଇପାରେ। ଆଉ ସବୁଠୁ ବଡ ଭୋଟିଂ ହେଇଛି ପଦ୍ମପୁର, ଯୋଉଠି 22ଟି ପଞ୍ଚାୟତ ରହିଛି, 76,383 ଭୋଟ ପଡିଛି ଝାରବନ୍ଦରେ, କ୍ଷମା କରିବେ, ପଦ୍ମପୁରରେ 76,383। ତେଣୁ ଇଏ ଆପଣ ଜାଣିଥିବେ ପଦ୍ମପୁରରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ମଧ୍ୟ ଅଧିକ ନେଇଥିଲା ବିଜୁ ଜନତା ଦଳ ଠାରୁ। ତା ସହିତ ପଦ୍ମପୁରରେ ଆପଣ ଏନ୍ଏସି ବିଜୁ ଜନତା ଦଳ କବ୍ଜା କରିଥିଲା। ତେଣୁ 50-50 ର କଥା କୁହାଯାଉଛି। ଆଉ ପାଇକମାଳ ଆପଣ ଦେଖନ୍ତୁ, ପାଇକମାଳରେ ରହୁଛନ୍ତି କ୍ୟାଣ୍ଡିଡେଟ, ଆପଣ ଯଦି ଦେଖିବେ 3 କ୍ୟାଣ୍ଡିଡେଟ, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ରହୁଛନ୍ତି, କ୍ଷମା କରିବେ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସର କ୍ୟାଣ୍ଡିଡେଟ। କଂଗ୍ରେସର ଆପଣ ଜାଣିଥିବେ ପୁରୁଖା ନେତା, ପାଇକମାଳରେ 72,710 ଖଣ୍ଡ ଭୋଟ ପଡିଛି ଆଉ ସେଠି 14ଟି ରହିଛି ଆପଣଙ୍କର ପଞ୍ଚାୟତ। ତେଣୁ ବିଜେପି କହୁଛି ଆମେ 50%, ଭାରତୀୟ ଜନତା ପାର୍ଟି ବିଜେପି ଆଉ ବିଜେଡି କହୁଛନ୍ତି 50-50, ଅର୍ଥାତ୍ ଗୋଟିଏ କାଣ୍ଟେ କି ଟକ୍କର। ତେଣୁ ଇଏ ହଉଛି ଟି20 ର ଶେଷ ମ୍ୟାଚ,
ଶେଷ ମ୍ୟାଚ ବା ଶେଷ ଓଭର କୁହାଯାଇପାରେ। ଜ୍ୟୋତିପ୍ରକାଶ, ଆମ ପାଖେ ସମୟ କମ ରହିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯାହା ଫିଲ୍ଡରୁ ଦେଖିଥିଲେ ଯେ କାଣ୍ଟେ କି ଟକ୍କର, କାଲି ଏମିତି ବି ହେଇପାରେ କୌଣସି ଜାଗାରେ ବିଜୁ ଜନତା ଦଳ ଆଗକୁ ପଳାଉଥିବ ଏବଂ କୌଣସି ଜାଗାରେ ଭାରତୀୟ ଜନତା ପାର୍ଟି ବି ଆଗକୁ ଯାଇପାରେ। ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।